ଆଣ୍ଠେଇକି ମୁଣ୍ଡିଆ ମାରି ନିଆରା ଢଙ୍ଗରେ ପ୍ରତିବାଦ। ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ବିକ୍ଷୋଭ। ସଂଗଠନ ପକ୍ଷରୁ ଆଜିଠୁ ଆରମ୍ଭ ହୋଇଛି ଗୁହାରିଆ ଯାତ୍ରା। ଆଣ୍ଠେଇକି ମୁଣ୍ଡିଆ ମାରି ଜିଲ୍ଲାର ସ୍ୱାର୍ଥ ପାଇଁ ଗୁହାରିଆ ଯାତ୍ରା ଆରମ୍ଭ କରିଛି ସ୍ୱାସ୍ଥ୍ୟ ସୁରକ୍ଷା ସଂଗଠନ। ଆଇନଜୀବୀ ବସୁଦେବଙ୍କ ନେତୃତ୍ୱରେ ବୁଦ୍ଧିଜୀବୀ, ପୂର୍ବତନ ସରପଞ୍ଚ, ବ୍ୟବସାୟୀ ପ୍ରମୁଖ ଯୋଗଦେଇ ସ୍ଥାନୀୟ ଥାନା ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆନ୍ଦୋଳନକାରୀମାନେ ଆଣ୍ଠେଇକି ଏବଂ ମୁଣ୍ଡିଆ ମାରି ଗୁହାରି କରିଛନ୍ତି।
ଗୁହାରି କରି କରି ଯାଉଛୁ, ଯେମିତି ଠାକୁରଙ୍କ ପାଖରେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଯାଆନ୍ତି, ତୋପେ ବର ନହେଲେ ତପେ ବର ହଟ ଯୋଗ କରିକିରି, ଠିକ୍ ସେମିତି ଆମେ ବର୍ତ୍ତମାନ ଯାଉଛୁ ଯେ କାଳେ ଟିକେ ଦୟା ହବ ବିଧାୟକ ସାଂସଦମାନଙ୍କ ମନ ଭିତରେ ଏବଂ ଜଗତସିଂହପୁର ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ହବ। ଆମେ ଥାନା ଛକ, ଜଗତସିଂହପୁର ଜିଲ୍ଲା ଥାନା ଛକ ଠାରୁ ଆରମ୍ଭ କରିଛୁ, ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବୁ। ଆପଣ ଜାଣିଛନ୍ତି ଜଗତସିଂହପୁର ଜିଲ୍ଲା ହେଉଛି ଏକ ନମ୍ବର ଶିକ୍ଷିତ ଜିଲ୍ଲା। ଏଠି ଶିକ୍ଷିତ ଜିଲ୍ଲାରେ ମେଡ଼ିକାଲ କଲେଜଟିଏ ହେଲେ ପିଲାମାନେ ପାଠ ପଢ଼ିବାର ସୁବିଧା ପାଇବେ। ତା ଛଡ଼ା ଜଗତସିଂହପୁର ଅଞ୍ଚଳରେ ଯେତିକ ରୋଗୀ ସମସ୍ତେ ଏଇଠି ରୋଗର ଚିକିତ୍ସା ପାଇବା ପାଇଁ ସୁବିଧା ହେବେ। ଦୀର୍ଘ 10 ମାସ ଧରିକି ଆନ୍ଦୋଳନ ଚାଲିଛି, ଜିଲ୍ଲା ବନ୍ଦ ହେଇଛି। ଜିଲ୍ଲାରେ ଜିଲ୍ଲାବାସୀ ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ସମର୍ଥନ ଅଛି ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ ହଉ। କିନ୍ତୁ ବଡ଼ ଦୁଃଖର କଥା, ଜିଲ୍ଲାବାସୀଙ୍କର ସମ୍ମତିକୁ ସମ୍ମାନ ଦେଉନାହାନ୍ତି।
ରମାକାନ୍ତ ଦାସ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, ଜାଣିବା ପାଇଁ ଚାହିଁବୁ କିଭଳି ଭାବରେ ଆଣ୍ଠେଇ ମୁଣ୍ଡିଆ ମାରି ଗୁହାରି କରି ଏକ ଅଭିନବ ଢଙ୍ଗରେ ପ୍ରତିବାଦ କରାଯାଉଛି, ଶହ ଶହ ସଂଖ୍ୟାରେ ଲୋକ ସାମିଲ ହୋଇଛନ୍ତି ଏବଂ ଗୋଟିଏ ଦାବି ରହୁଛି କି କିଭଳି ଭାବରେ ମେଡିକାଲ କଲେଜଟେ ପ୍ରତିଷ୍ଠା କରାଯାଉ। ଏ ବାବଦରୁ 10 ମାସ ହେଲାଣି ଆନ୍ଦୋଳନ କରାଯାଉଛି, କିନ୍ତୁ କେହି ଦାବି ଶୁଣୁନାହାନ୍ତି। ରମାକାନ୍ତ, ଶୁଣିପାରୁଛନ୍ତି? ଆଣ୍ଠେଇ ମୁଣ୍ଡିଆ ମାରି ନିଆରା ଢଙ୍ଗରେ ପ୍ରତିବାଦ। ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ଅଭିଯାନ ପକ୍ଷରୁ ବିକ୍ଷୋଭ। ସଂଗଠନ ପକ୍ଷରୁ ଆଜିଠୁ ଆରମ୍ଭ ହୋଇଛି ଗୁହାରିଆ ଯାତ୍ରା।
ବିଧାୟକ ସାଂସଦ ଜବାବ ଦିଅ।
Ethic IAS, exclusive for civil service examinations, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Bihar, Bhubaneswar.